ପିଲାମାନେ, ତୁମମାନଙ୍କୁ ଆମ ଚ୍ୟାନେଲ ଓଡ଼ିଆ ମିଡ଼ିୟମ୍ ଷ୍ଟଡ଼ିକି ସ୍ୱାଗତ। ଆଜି ମୁଁ ତୁମମାନଙ୍କ ପାଇଁ ନେଇ ଆସିଛି ଦଶମ ଶ୍ରେଣୀ ସାହିତ୍ୟ ବହିର ଗଦ୍ୟ ବିଭାଗର ସଭ୍ୟତା ଓ ବିଜ୍ଞାନ ବିଷୟର ସମସ୍ତ ପ୍ରଶ୍ନ ଏବଂ ଏହାର ଉତ୍ତର। ସଭ୍ୟତା ଓ ବିଜ୍ଞାନ ବିଷୟର ଲେଖକ ହେଉଛନ୍ତି ବଂଶୀଧର ସାମନ୍ତରାୟ। ତାଙ୍କ ଜନ୍ମ 1912 ମସିହାରେ ଏବଂ ଦେହାନ୍ତ 1996 ମସିହାରେ। ସେଇ ବିଷୟରେ କ'ଣ ବର୍ଣ୍ଣନା କରିଛନ୍ତି ନା, ସଭ୍ୟତା ଅନ୍ୱେଷଣରେ ପଥ ପ୍ରଦର୍ଶକ ହୋଇଥିବା ବିଜ୍ଞାନକୁ ଅବଲମ୍ବନ କରି ଆଧୁନିକ ଯୁଗରେ ମଣିଷ ଉନ୍ନତ ହେବା ସମ୍ଭବ ବୋଲି ଏ ପ୍ରବନ୍ଧରେ ପ୍ରତିପାଦିତ ହୋଇଛି। ଏଇ ସଭ୍ୟତା ଏଇ ଯେଉଁ ବିଷୟଟି, ସଭ୍ୟତା ଓ ବିଜ୍ଞାନ ପ୍ରବନ୍ଧଟି 1942 ସାଲରେ ଜ୍ୟେଷ୍ଠ ସଂଖ୍ୟା ଉତ୍କଳ ସାହିତ୍ୟ ପତ୍ରିକାରେ ପ୍ରକାଶ ପାଇଥିଲା। ବିଷୟ ଜାଣିଲେ, ବିଷୟର ଲେଖକ ନାଁ ଜାଣିଲେ, ଭଲ ଭାବେ ପଢ଼ି ନେଇଥିବ, ପ୍ରଶ୍ନ କଲାବେଳେ ବୁଝିବାକୁ ସୁବିଧା ହେବ। ପ୍ରଶ୍ନକୁ ଯିବା ଏବେ। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଯଦି ଆମ ଚ୍ୟାନେଲ ସବସ୍କ୍ରାଇବ୍ କରିନାହଁ କିମ୍ବା ଚ୍ୟାନେଲ ନୂଆ, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅ। ଆଉ ଡେରି ନକରି ଆରମ୍ଭ କରିବା ଆଜିର ପ୍ରଥମ ପ୍ରଶ୍ନ। ପ୍ରଥମ ପ୍ରଶ୍ନ, ବିପରୀତ ବୋଧକ ଶବ୍ଦ ଲେଖ। ବିପରୀତ ନୈତିକ, ଅନୈତିକ, ଉନ୍ନତି, ଅବନତି, ପ୍ରାଚୀନ, ନୂତନ, ନବୀନ, ଅର୍ବାଚୀନ, ଯାହା ଲେଖିଲେ ଗୋଟେ ବି ଚଳିବ। ଇଚ୍ଛାକୃତ, ଅନିଚ୍ଛାକୃତ, ଅକ୍ଷୁଣ୍ଣ, କ୍ଷୁଣ୍ଣ, ପୂର୍ବବର୍ତ୍ତୀ, ପରବର୍ତ୍ତୀ, ବିକାଶ, ବିନାଶ ବା ବିଲୟ, ସଂଯୋଗ, ବିଯୋଗ। 2 ନମ୍ବର ରହିଛି ନିମ୍ନଲିଖିତ ଗୁଡ଼ିକ ବ୍ୟବହାର କରି ବାକ୍ୟ ଗଠନ କରିବ। ଫାଷ୍ଟ ବୈଷୟିକ। ବୈଷୟିକ ଲେଖା, ପ୍ରାଚୀନ ରୋମୀୟ ସଭ୍ୟତାରେ ବୈଷୟିକ ଉନ୍ନତିର ନିଦର୍ଶନ ମିଳେ। ମାନବିକତା, ଦୁର୍ଘଟଣାରେ କ୍ଷତବିକ୍ଷତ ହୋଇଥିବା ଅନ୍ଧଟିକୁ ସାହାଯ୍ୟ ନ କରି ଚାଲିଯିବା ମାନବିକତାର ନୁହେଁ। ଆହରଣ, ଆହରଣ ମାନେ ଚଢ଼ିବା। ଉତ୍ତୁଙ୍ଗ ହିମାଳୟ ଆହରଣ କରିବା ଅତ୍ୟନ୍ତ କଷ୍ଟସାଧ୍ୟ। ଅନବରତ, ଅନବରତ ମୋବାଇଲରେ ଖେଳିବା ବା ଦୂରଦର୍ଶନ ଦେଖିବା କ୍ଷତିକାରକ ଅଟେ। ଦୁରୂହ, କଠିନ ପରିଶ୍ରମ ନ କଲେ ପରୀକ୍ଷାରେ ଉତ୍ତୀର୍ଣ୍ଣ ହେବା ଦୁରୂହ ହୋଇପଡ଼ିବ। ବିସ୍ତୃତ, ଦିଗନ୍ତ ବିସ୍ତୃତ ମରୁଭୂମି ପଥିକ ପ୍ରାଣରେ ଭୀତି ସଞ୍ଚାର କରେ। ବିଚଳିତ, ବିଚଳିତ ଅବସ୍ଥାରେ ମଣିଷ ସଠିକ୍ ନିର୍ଣ୍ଣୟ ନେଇପାରେ ନାହିଁ। ତିନି ସନ୍ଧି ବିଚ୍ଛେଦ କର। ପ୍ରଥମେ ରହିଛି ଅନ୍ୟାନ୍ୟ। ଅନ୍ୟାନ୍ୟ ଅନ୍ୟ ଯୁକ୍ତ ଅନ୍ୟ ଅନ୍ୟାନ୍ୟ। ଅନ୍ତର୍ଗତ, ଅନ୍ତଃ ଯୁକ୍ତ ଗତ ଅନ୍ତର୍ଗତ। ସଂଯୋଗ, ସମ୍ ଯୁକ୍ତ ଯୋଗ ସଂଯୋଗ। ଆୟୁର୍ବେଦ, ଆୟୁ ଯୁକ୍ତ ବେଦ ଆୟୁର୍ବେଦ। ମନସ୍ତତ୍ଵ, ମନଃ ଯୁକ୍ତ ତତ୍ତ୍ୱ ମନସ୍ତତ୍ଵ। ଉଲ୍ଲିଖିତ, ଉତ୍ ଯୁକ୍ତ ଲିଖିତ ଉଲ୍ଲିଖିତ। ନିମ୍ନ ଶବ୍ଦଗୁଡ଼ିକ ପ୍ରକୃତି ପ୍ରତ୍ୟୟ ନିର୍ଣ୍ଣୟ କର। ପ୍ରକୃତି ଶାରୀରିକ, ଶରୀର ଯୁକ୍ତ ଇକ ତଦ୍ଧିତ ଇକ ପ୍ରତ୍ୟୟ। ପାର୍ବତୀୟ, ପର୍ବତ ଯୁକ୍ତ ଇୟ ପାର୍ବତୀୟ। ମାନସିକ, ମାନସ ଯୁକ୍ତ ଇକ ତଦ୍ଧିତ ଇକ ପ୍ରତ୍ୟୟ। ତାପରେ ତ୍ୟାଗ, ତ୍ୟ ଯୁକ୍ତ ଅ ହେଲା କୃଦନ୍ତ ଅ ପ୍ରତ୍ୟୟ। ଭାରତୀୟ, ଭାରତ ଯୁକ୍ତ ଦୀର୍ଘ ଇୟ ପ୍ରତ୍ୟୟ। ସର୍ବାଙ୍ଗୀନ, ସର୍ବଯୁକ୍ତ ଅଙ୍ଗ ଯୁକ୍ତ ଇନ ସର୍ବାଙ୍ଗୀନ ହେଲା ଦୀର୍ଘ ଇନ ପ୍ରତ୍ୟୟ। କରଣୀୟ, କୃ ଯୁକ୍ତ ଅନ୍ୟ ହେଲା ଅନ୍ୟ ପ୍ରତ୍ୟୟ। ବୈଜ୍ଞାନିକ, ବିଜ୍ଞାନ ଯୁକ୍ତ ଇକ ତଦ୍ଧିତ ଇକ ପ୍ରତ୍ୟୟ। କର୍ତ୍ତବ୍ୟ, କୃ ଯୁକ୍ତ ତବ୍ୟ ହେଲା ତ ପ୍ରତ୍ୟୟ। 5 ନମ୍ବର ପ୍ରତିଶବ୍ଦ ଲେଖିବା। ହସ୍ତି, ହସ୍ତିର ଗଜ, କରି, ହାତୀ। ମାନବ, ନର, ମନୁଷ୍ୟ। ଧ୍ୱଜାର ପତାକା, ବାନା। ପର୍ବତର ଶୈଳ, ଗିରି, ପାହାଡ଼। 6 ନମ୍ବର ନିମ୍ନ ଶବ୍ଦ ଗୁଡ଼ିକୁ ସଂଶୋଧନ କରି ଠିକ୍ କରି ଲେଖିବା। ଶାରୀରିକ, ଶାରୀରିକ ସରକାର ସାର ଅଧିକାରୀ ଠିକ୍ ଆମର। ସାହାଯ୍ୟ, ସଠିକ ସାହାଯ୍ୟ, ରେପ୍ ରହିବ ନାହିଁ, ସାହାଯ୍ୟ, ସାହାଯ୍ୟ ନୁହେଁ ସାହାଯ୍ୟ। ସଂଶ୍ଳିଷ୍ଟ, ସଂଶ୍ଳିଷ୍ଟ। ଆଶୀର୍ବାଦ, ଏଇଟା ଏବେ ଇମ୍ପୋର୍ଟାଣ୍ଟ, ଆ ତାଲ ର ଫଳ ଦିଆହେବନି, ଆଶୀର୍ବାଦ। 7 ନମ୍ବର ନିମ୍ନ ଶବ୍ଦ ଗୁଡ଼ିକର ଅର୍ଥଗତ ପାର୍ଥକ୍ୟ। ଲକ୍ଷ୍ୟ, ଲକ୍ଷ୍ୟ। ଲକ୍ଷ୍ୟ ହେଲା ସଂଖ୍ୟା ବିଶେଷ ଏକ ଲକ୍ଷ ଯେଉଁ କୁହନ୍ତି, ଆଉ ଯେଉଁ ଲକ୍ଷ୍ୟ ରହୁଛି ଉଦ୍ଦେଶ୍ୟ ବା ଏକାଗ୍ରତା। ତାର କୂଳ ହର୍ଷକାର ଦୀର୍ଘକାର, କୂଳ ହର୍ଷକାର ହେଲେ ବଂଶ, ଦୀର୍ଘ କୂଳ ମାନେ ତଟ ବା ନଦୀ ତୀର। ଚରିତ୍ର ଅର୍ଥ ପ୍ରସଙ୍ଗ ଉପାଖ୍ୟାନ, ଆଉ ଗୋଟେ ଚରିତ୍ର ହେଲା ଆଚରଣ ସ୍ୱଭାବ। କ୍ଷୁଦ୍ର ଉତ୍ତମକୁ ଯିବା। ଆମେ ସଭ୍ୟତା ଆଖ୍ୟା କାହାକୁ କହିଦେଇଥାଉ? ଉତ୍ତର, ମାନବ ଯେଉଁ ବୈଷୟିକ, ଶାରୀରିକ, ମାନସିକ ଓ ନୈତିକ ଉନ୍ନତି ତଥା ଜ୍ଞାନ ସାଧନ କରିଥାଏ, ଆମେ ତାକୁ ହିଁ ସଭ୍ୟତା ଆଖ୍ୟା ଦେଇଥାଉ। 9 ନମ୍ବର, ରୋମୀୟ ଭାରତ ସଭ୍ୟତାର ଆଦର୍ଶ ମଧ୍ୟରେ ପାର୍ଥକ୍ୟ କ'ଣ? ଉତ୍ତର, ରୋମୀୟ ସଭ୍ୟତାର ମୂଳ ଭିତ୍ତି ବୈଷୟିକ ଉନ୍ନତି ଉପରେ ପ୍ରତିଷ୍ଠିତ। ଭୋଗ ଥିଲା ସେହି ସଭ୍ୟତାର ଆଦର୍ଶ। ସେହି ବୈଷୟିକ ଉନ୍ନତିର ନିଦର୍ଶନ ଥିଲା ଇଚ୍ଛାକୃତ। କିନ୍ତୁ ଭାରତୀୟ ସଭ୍ୟତାର ଆଦର୍ଶ ଥିଲା ତ୍ୟାଗ ଓ ଆତ୍ମସଂଯତ, ଆତ୍ମସଂଯମ। ଭାରତର ବୈଷୟିକ ଉନ୍ନତି ଥିଲା ତ୍ୟାଗ ଧର୍ମର ଏକତମ ସ୍ୱତଃସମ୍ଭୂତ ଫଳ।
ଭାରତ ସଭ୍ୟତାର ଆଦର୍ଶ କହିଲେ କ'ଣ ବୁଝ? ଉତ୍ତର, ଭାରତ ସଭ୍ୟତାର ଆଦର୍ଶ ଥିଲା ତ୍ୟାଗ ଓ ଆତ୍ମସଂଯମ। ସର୍ବବିଧ ବୈଷୟିକ ଜଞ୍ଜାଳକୁ ସେ ବିପଦରେ କାରଣ ବୋଲି ମନେ କରୁଥିଲେ ମଧ୍ୟ ତ୍ୟାଗ ଧର୍ମ ମାଧ୍ୟମରେ ସାଧନା କରିଥିଲା ବୈଷୟିକ ଉନ୍ନତି, ଯାହାର ସୃଷ୍ଟି ଇଚ୍ଛାକୃତ ନୁହେଁ ବରଂ ତ୍ୟାଗ ଧର୍ମର ଏକତମ ସ୍ୱତଃ ସମ୍ଭୂତ ଫଳ। କାରଣ ଭାରତର ବୈଶିଷ୍ଟ୍ୟ ହେଉଛି ଆଧ୍ୟାତ୍ମିକତା। 11, ଗୃହସ୍ଥର ପଥ କେତେବେଳେ ପୃଥକ ହୋଇଥାଏ? ଉତ୍ତର, ଭାରତୀୟ ସଭ୍ୟତାର ଆଦର୍ଶ ଥିଲା ତ୍ୟାଗ ଓ ଆତ୍ମସଂଯମ। ସେହି ତ୍ୟାଗ ମାର୍ଗରେ ଦୀକ୍ଷିତ ହୋଇଥିବା ଭାରତୀୟ ଗୃହସ୍ଥଟି ବିଷୟ ଜଞ୍ଜାଳରେ ପରିବେଷ୍ଟନୀ ମଧ୍ୟରେ ଥିଲେ ମଧ୍ୟ ପାରିପାର୍ଶ୍ୱିକ ପଦାର୍ଥ ସହ ଜଡ଼ିତ ନଥିଲା। ସେହି ତ୍ୟାଗ ମାର୍ଗରେ ଗତି କରି ଯେତେବେଳେ ସେ ବିଷୟର ମାଲିକ ହୁଏ, ସେତେବେଳେ ତାର ପଥ ଭୋଗ ମାର୍ଗଗାମୀ ଜାତିଠାରୁ ପୃଥକ ହୋଇଯାଏ। ବର୍ତ୍ତମାନ ପୃଥିବୀରେ ସଭ୍ୟତାର ଆଦର୍ଶଟି କ'ଣ? ଉତ୍ତର, ମାନବର ସର୍ବାଙ୍ଗୀନ ଉନ୍ନତି ସାଧନ, ବୈଷୟିକ, ଶାରୀରିକ, ମାନସିକ, ନୈତିକ ଉନ୍ନତି ସହିତ ବିଶ୍ୱ ମାନବିକତାର ପ୍ରତିଷ୍ଠା ଓ ବିରାଟ ସୃଷ୍ଟି ରହସ୍ୟର ଉଦ୍ଘାଟନ ଓ ତାହା ମୂଳରେ ନିହିତ ଥିବା ମହାଶକ୍ତିର ସ୍ୱରୂପ ନିରୂପଣ ହିଁ ବର୍ତ୍ତମାନ ପୃଥିବୀ ସଭ୍ୟତାର ଆଦର୍ଶ ଭାବେ ବିବେଚିତ। 13 ନମ୍ବର, ଜଡ଼ ବିଜ୍ଞାନ କେତେ ଭାଗରେ ବିଭକ୍ତ ଓ କ'ଣ କ'ଣ? ଉତ୍ତର, ଜଡ଼ ବିଜ୍ଞାନ ଦୁଇ ଭାଗରେ ବିଭକ୍ତ, ପଦାର୍ଥ ବିଜ୍ଞାନ ଓ ରାସାୟନିକ ବିଜ୍ଞାନ। ଏହି ଦୁଇ ବିଜ୍ଞାନ ମଧ୍ୟ ନାନା ବିଭାଗ ଓ ଉପବିଭାଗମାନଙ୍କରେ ବିଭକ୍ତ। ପଦାର୍ଥ ବିଜ୍ଞାନ ଆଲୋକ, ଉତ୍ତାପ, ବିଦ୍ୟୁତ, ଶବ୍ଦ ପ୍ରଭୃତି ବିଭିନ୍ନ ତତ୍ତ୍ୱାନୁଧାନରେ ବିଭାଗରେ ବିଭକ୍ତ। ରାସାୟନିକ ବିଜ୍ଞାନ ମଧ୍ୟ ସେହିପରି ବିଭିନ୍ନ ବିଭାଗରେ ବିଭକ୍ତ। 14 ନମ୍ବର, ଆମେ କେଉଁ ଉପକରଣରୁ ବୈଷୟିକ ସୁଖ ସମୃଦ୍ଧି ଲାଭ କରିଥାଉ? ଉତ୍ତର, ଜଡ଼ ବିଜ୍ଞାନ ବଳରେ ଆମେ ବିଭିନ୍ନ ଧାତୁ ଉପାଦାନ ବିଶ୍ୱସ୍ତ ଭାବରେ ଆହରଣ କରିବା ସହ ରେଳ, ମଟର, ଉଡ଼ାଜାହାଜ, ବୁଡ଼ାଜାହାଜ, ବେତାର ଯନ୍ତ୍ର, ଟେଲିଭିଜନ, ଟେଲିଫୋନ ପ୍ରଭୃତି ବିବିଧ ଉପକରଣରୁ ବୈଷୟିକ ସୁଖ ସମୃଦ୍ଧି ଲାଭ କରିଅଛୁ। 15 ନମ୍ବର, ଜୀବବିଜ୍ଞାନର ଚର୍ଚ୍ଚାରୁ କି ସନ୍ଧାନ ମିଳିଥାଏ? ଉତ୍ତର, ଜୀବବିଜ୍ଞାନ ଦୁଇ ଭାଗରେ ବିଭକ୍ତ। ଗୋଟେ ଆମର ରହୁଛି ପ୍ରାଣୀ ବିଜ୍ଞାନ, ଉଦ୍ଭିଦ ବିଜ୍ଞାନ। ଏଗୁଡ଼ିକ ଚର୍ଚ୍ଚାରୁ ପ୍ରାଣୀର ବିଭିନ୍ନ ଗଠନ ପ୍ରକ୍ରିୟା ଏବଂ କେଉଁ ଶକ୍ତି ବଳରେ ସେମାନେ ଜୀବନର ଅଧିକାରୀ ହୋଇପାରୁଛନ୍ତି ତାହା ସନ୍ଧାନ ମିଳିଥାଏ। 16 ନମ୍ବର, ଆମମାନଙ୍କର ଜ୍ଞାନର ସୀମା ଆମେ କିପରି ବିସ୍ତୃତ କରିଥାଉ? ଉତ୍ତର, ଜଡ଼ ଓ ଜୀବବିଜ୍ଞାନର ସମ୍ମିଶ୍ରଣ ଓ ସହଯୋଗିତାରୁ ଆମ୍ଭେମାନେ ଶରୀରତତ୍ତ୍ୱ, ଆୟୁର୍ବେଦ ବା ଡାକ୍ତରୀ, ମନସ୍ତତ୍ତ୍ୱ, କୃଷି ବିଜ୍ଞାନ, ପୃଥିବୀ ତତ୍ତ୍ୱ, ଜ୍ୟୋତିଷ ପ୍ରଭୃତି ନାନାବିଧ ଶାସ୍ତ୍ର ବଳରେ ଆମ୍ଭମାନଙ୍କର ଜ୍ଞାନର ସୀମା ବୃଦ୍ଧି କରିଥାଉ। 17 ନମ୍ବର, ଜୀବବିଜ୍ଞାନରୁ ଜୀବନ୍ତର ଶରୀର ସମ୍ପର୍କରେ କି ଧାରଣା ମିଳେ? ଉତ୍ତର, ଜୀବନ୍ତର ଶରୀର ବିଭିନ୍ନ ଜଡ଼ ଉପାଦାନରେ ଗଠିତ ବୋଲି ଜୀବବିଜ୍ଞାନର ଆଲୋଚନାରୁ ପ୍ରତୀୟମାନ ହୁଏ। ବର୍ତ୍ତମାନର ବିଶ୍ଳେଷଣ ଅନୁଯାୟୀ ପୂର୍ବର ପଞ୍ଚଭୂତ ଶେଷ ଉପାଦାନ ସମଷ୍ଟି ରୂପେ ନିରୂପିତ ହୋଇଅଛି। ଏହି ବିବିଧ ଜଡ଼ ଉପାଦାନରେ ସମାବେଶ ସହ ଜୀବନ୍ତ ଶକ୍ତିର ବିକାଶ ଜୀବନ୍ତକୁ ସମ୍ଭବ ବୋଲି ଧାରଣା ମିଳେ। 18 ନମ୍ବର, ବୈଜ୍ଞାନିକମାନେ ମାନବକୁ ଧ୍ୱଂସ ପଥର ପଥିକ କରୁଛନ୍ତି ବୋଲି ଲେଖକ କାହିଁକି କରିଛନ୍ତି? ଉତ୍ତର, ବୈଜ୍ଞାନିକ ବିଜ୍ଞାନ ବଳରେ ମାରାତ୍ମକ ଗ୍ୟାସ୍ ବିସ୍ଫୋରକ ପରି ଅନେକ ଆଶ୍ଚର୍ଯ୍ୟଜନକ ପଦାର୍ଥ ଉଦ୍ଭାବନ କରିଛନ୍ତି। ଫଳରେ ତା ବଳରେ ସଂସାରର ଧ୍ୱଂସ ସାଧନ କରିବା ସହିତ ମାନବକୁ ଧ୍ୱଂସ ପଥର ପଥିକ ବୋଲି କରୁଛନ୍ତି ବା କହିଛନ୍ତି। 19 ନମ୍ବର, ମୈତ୍ରୀର ଧ୍ୱଜା କେତେବେଳେ ଉଡ଼ିବ ବୋଲି ପ୍ରବନ୍ଧରେ କୁହାଯାଇଛି? ଉତ୍ତର, ଯେତେବେଳେ ବିଜ୍ଞାନ ଚରମ ଉନ୍ନତି ଲାଭ କରିବା ସହିତ ସଭ୍ୟତା ଉନ୍ନତିର ଶେଷ ସୋପାନରେ ଉପନୀତ ହେବ, ସେତେବେଳେ ଆଧୁନିକ ସଭ୍ୟତାର ଆଦର୍ଶକୁ ସମସ୍ତେ ଜାଣିବାକୁ ସମର୍ଥ ହେବେ ଏବଂ ସଂସାରରେ ଉଡ଼ିବ ମୈତ୍ରୀର ଧ୍ୱଜା। 20 ନମ୍ବର, ବିଜ୍ଞାନର ଅନ୍ଧକାର ସ୍ଥାନଟି ଅପସାରିତ ହେଲେ କ'ଣ ହେବ ବୋଲି ଲେଖକ କହିଛନ୍ତି? ଉତ୍ତର, ବିଜ୍ଞାନର ଅନ୍ଧକାର ଦିଗଟି ଅପସାରିତ ହେଲେ ଚତୁର୍ଦିଗରେ ଉଦ୍ଭାସିତ ହୋଇଉଠିବ ଆଲୋକମୟ ପ୍ରଭାବ। ସେତେବେଳେ ଆମ୍ଭେମାନେ ଯାବତୀୟ ବିଷୟରେ ଜ୍ଞାନ ଲାଭ କରି ସଭ୍ୟତାର ଭିତ୍ତି ସ୍ଥାପନ କରିବା ସହିତ ଉନ୍ନତିର ଶିଖରରେ ପହଞ୍ଚି ପାରିବା। ସରଳାର୍ଥ ତାପରେ ପଢ଼ିବା। ତ୍ୟାଗ ମାର୍ଗରେ ଦୀକ୍ଷିତ ହୋଇ ଯେତେବେଳେ ସେ ବିଷୟର ମାଲିକ ହୁଏ, ସେତେବେଳେ ଭୋଗମାର୍ଗଗାମୀ ଯାତ୍ରାରୁ ତାର ପଥ ସମ୍ପୂର୍ଣ୍ଣ ପୃଥକ ହୋଇଯାଏ। ଲେଖା ଉତ୍ତର, ତ୍ୟାଗ ମାର୍ଗ ଦୀକ୍ଷିତ ଡଟ ପୃଥକ ହୋଇଯାଏ। ପ୍ରଦତ୍ତ ଗଦ୍ୟାଂଶଟି ବିଶିଷ୍ଟ ଶିକ୍ଷାବିତ୍ ତଥା ଉଦ୍ଭିଦବିଜ୍ଞାନୀ ବଂଶୀଧର ସାମନ୍ତରାୟଙ୍କ ଦ୍ୱାରା ରଚିତ ସଭ୍ୟତା ଓ ବିଜ୍ଞାନ ଶୀର୍ଷକ ପ୍ରବନ୍ଧରୁ ଗୃହୀତ। ଏଠାରେ ପ୍ରାବନ୍ଧିକ ବିଭିନ୍ନ ଜାତିମାନଙ୍କ ସଭ୍ୟତାର ଆଦର୍ଶ ଉପସ୍ଥାପନ ପରିପ୍ରେକ୍ଷୀରେ ଭାରତୀୟମାନଙ୍କ ସ୍ୱାତନ୍ତ୍ର୍ୟ ତଥା ବୈଶିଷ୍ଟ୍ୟ ପ୍ରତିପାଦନ କରିଛନ୍ତି। ସାଧାରଣତଃ ବ୍ୟକ୍ତିର ବୈଷୟିକ, ଶାରୀରିକ, ମାନସିକ ତଥା ନୈତିକ ଉନ୍ନତି ତଥା ସାଧିତ ଜ୍ଞାନକୁ ସଭ୍ୟତାର ଆଖ୍ୟା ପ୍ରଦାନ କରାଯାଇଥାଏ। ଏ ଦୃଷ୍ଟିରୁ ବିଭିନ୍ନ ଯୁଗରେ ବିଭିନ୍ନ ଜାତିର ଏହି ସଭ୍ୟତାର ଆଦର୍ଶରେ ବିଭିନ୍ନ ଭିନ୍ନତା ପରିଲକ୍ଷିତ ହୁଏ।
ରୋମ, ଗ୍ରୀସ ଓ ମିଶର ଆଦି ଦେଶମାନଙ୍କରେ ସଭ୍ୟତା ପ୍ରଗତିର ମୂଳ ଭିତ୍ତି ବୈଷୟିକ ଉନ୍ନତି ଉପରେ ଆଧାରିତ ଥିଲା। ଭୋଗ ହିଁ ଥିଲା ସେହିସବୁର ସଭ୍ୟତାର ଆଦର୍ଶ। ସେମାନଙ୍କ ବୈଷୟିକ ଉନ୍ନତି ଇଚ୍ଛାକୃତ ଥିଲା। କିନ୍ତୁ ଭାରତୀୟ ସଭ୍ୟତାର ଆଦର୍ଶ ତ୍ୟାଗ ଓ ଆତ୍ମସଂଯମ ଉପରେ ପର୍ଯ୍ୟବସିତ ଥିଲା। ସର୍ବବିଧ ବୈଷୟିକ ଜଞ୍ଜାଳକୁ ସେମାନେ ବିପଦର ହେତୁ ବୋଲି ଭାବୁଥିଲେ। ତଥାପି ତ୍ୟାଗଧର୍ମ ମାଧ୍ୟମରେ ହିଁ ସେହି ବୈଷୟିକ ଉନ୍ନତି ସମ୍ଭବ ହୋଇପାରିବ, ଯାହା ଅନ୍ୟ ଜାତିର ସଭ୍ୟତାଠାରୁ କୌଣସି ଗୁଣରେ ନ୍ୟୁନତର ନୁହେଁ। ବିଷୟ ଜଞ୍ଜାଳର ପରିବେଷ୍ଟନୀ ମଧ୍ୟରେ ରହିଥିବା ମଧ୍ୟପାର୍ଶ୍ୱିକ ପଦାର୍ଥ ସହ ସେ ସଂଶ୍ଳିଷ୍ଟ ନଥିଲା। ତ୍ୟାଗ ଧର୍ମ ମାର୍ଗ ଦେଇ ଗତି କରୁଥିବା ବେଳେ ସେ ବିଷୟର ମାଲିକ ହୋଇଥିଲା। ତାହାର ବୈଷୟିକ ସୃଷ୍ଟି ଓ ଉନ୍ନତି ଇଚ୍ଛାକୃତ ନଥିଲା, ବରଂ ତାହା ଥିଲା ତ୍ୟାଗ ମାର୍ଗର ଏକତମ ସ୍ୱୟଂସମ୍ଭୂତ ଫଳ। ଭାରତର ବୈଶିଷ୍ଟ୍ୟ ଥିଲା ତାହାର ଆଧ୍ୟାତ୍ମିକତା। ତ୍ୟାଗ ମାର୍ଗ ହିଁ ଏହାର ଅନ୍ୟ ଗୁଣ ମୁଖ୍ୟ ବିଭାବ। ତେଣୁ ଭାରତୀୟମାନଙ୍କର ବୈଷୟିକ ଉନ୍ନତିର ପଥ ଭୋଗ ମାର୍ଗଗାମୀ ଜାତିମାନଙ୍କ ପଥଠାରୁ ସମ୍ପୂର୍ଣ୍ଣ ପୃଥକ ଥିଲା। ଭାରତର ବୈଶିଷ୍ଟ୍ୟ ଆଧ୍ୟାତ୍ମିକ। ଉତ୍ତର, ଭାରତର ବୈଶିଷ୍ଟ୍ୟ ଡଟ ଡଟ ଆଧ୍ୟାତ୍ମିକତା। ସ୍କ୍ରିନସଟ୍ ନେଇକି ଲେଖିନେବ। 23 ନମ୍ବର। 24 ନମ୍ବର, ବିରାଟ ସାଗର ଆଜି ଦୁର୍ଲଭ୍ୟ ହୋଇନାହିଁ କି ତୁଙ୍ଗ ହିମାଳୟ ଦୂରତ ହୋଇ ରହିନାହିଁ, ଦୂର ହୋଇ।